ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ତ ବନ୍ଧୁଗଣ, ଏହି ଦୁନିଆରେ ସମସ୍ତେ ଚାହାନ୍ତି ଅଦ୍ଭୁତ ଏବଂ ଚମତ୍କାରର ଶକ୍ତି ମାଲିକ ହେବା ପାଇଁ, କିନ୍ତୁ ସମସ୍ତେ ହୋଇପାରନ୍ତି ନାହିଁ, କାହିଁକିନା ସମସ୍ତଙ୍କ ପାଖରେ ସମାନ ସିଦ୍ଧି ନଥାଏ, ସମସ୍ତଙ୍କ ପାଖରେ ସମାନ ଜ୍ଞାନ ନଥାଏ। କିନ୍ତୁ ଏଥିପାଇଁ ମଧ୍ୟ ଆପଣମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ରର ସାହାଯ୍ୟ ନେଇପାରିବେ, ଯଦି ଆପଣମାନେ କିଛି ଅଦ୍ଭୁତ ଚମତ୍କାରୀ ଶକ୍ତି ପାଇବା ପାଇଁ ଚାହାନ୍ତି। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାରୀ ଶକ୍ତି ବିଷୟରେ କହିବି। ସେହି ଶକ୍ତିଟି ଆପଣମାନେ କ'ଣ କଲେ ପାଇବେ, ସେସବୁ ବିଷୟବସ୍ତୁ। ତେଣୁ ଆପଣମାନେ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ମୁଁ ଆପଣମାନଙ୍କୁ ଯାହା କହୁଛି ସେସବୁ ଧ୍ୟାନ ଦେଇକି ଆପଣମାନେ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ପେଚା ପକ୍ଷୀକୁ ଦେଖିଛନ୍ତି। ପେଚା ପକ୍ଷୀ ଗାଁରେ ମଧ୍ୟ ଦେଖିବା ପାଇଁ ମିଳେ, ସହରରେ ମଧ୍ୟ ଦେଖିବା ପାଇଁ ମିଳିଥାଏ। ଆଉ ଏହି ପେଚା ପକ୍ଷୀ ମାଧ୍ୟମରେ ଏମିତି ଅଦ୍ଭୁତ ଚମତ୍କାରଠୁ ଆରମ୍ଭ କରିକି ଅନେକ ଗୁଡ଼ିଏ ତନ୍ତ୍ରରେ ପ୍ରୟୋଗ କରାଯାଇଥାଏ। ଆଉ ଏହି ପେଚା ପକ୍ଷୀର ତନ୍ତ୍ର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, କେବେ ହେଲେ ମଧ୍ୟ ବିଫଳ ହୋଇନଥାଏ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଅଦ୍ଭୁତ ଚମତ୍କାର ଜ୍ଞାନ ବିଜ୍ଞାନ ପାଇଁ ଗୋଟିଏ ଉପାୟ କହିବି। ଦେଖନ୍ତୁ, ଅଦ୍ଭୁତ ଚମତ୍କାର ଜ୍ଞାନ ବିଜ୍ଞାନ କାହିଁକି ଦରକାର? ଆପଣମାନେ ଏହାଦ୍ୱାରା ଯାହା କହିବେ ତାହା ହେଇଯିବ, ଯାହା ଭାବିବେ ତାହା କରିପାରିବେ, ଯାହାକୁ ଯାହା କହିବେ ସେସବୁ ହେବାକୁ ଲାଗିବ। ସେଥିପାଇଁ ଏହାକୁ ଅଦ୍ଭୁତ ଚମତ୍କାର ଜ୍ଞାନ ବିଜ୍ଞାନ ତନ୍ତ୍ର ବୋଲିକି କୁହାଯାଇଥାଏ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା। ଦେଖନ୍ତୁ, ଆପଣମାନଙ୍କର ଯେକୌଣସି ସମସ୍ୟା ଥାଏ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିବେ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ ଆପଣମାନେ ସକାଳ 9ଟାରୁ ଆପଣମାନେ ସନ୍ଧ୍ୟା 7ଟା ଭିତରେ କଲ୍ କରିପାରିବେ, କିନ୍ତୁ 12ଟାରୁ 4ଟା ପର୍ଯ୍ୟନ୍ତ କଲ୍ କରିବେ ନାହିଁ। ସେହି ସମୟରେ ଆପଣମାନେ ହ୍ୱାଟ୍ସଆପ୍ କରିବେ। ଆପଣମାନଙ୍କ ଯେତେ ମଧ୍ୟ ସମସ୍ୟା ଥାଉ, ଆପଣମାନେ ଆମକୁ ଯୋଗାଯୋଗ କଲେ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ମାର୍ଗଦର୍ଶନ କରିବୁ। ପ୍ରଥମେ ଦେଖନ୍ତୁ, ଆପଣମାନେ କାର୍ତ୍ତିକ ମାସର ପୂର୍ଣ୍ଣିମାରେ ବ୍ରହ୍ମ ମୁହୂର୍ତ୍ତ ସମୟରେ ଗୋଟିଏ ପେଚା ପକ୍ଷୀ ଦେଖିବେ, ହେଲା, ଛୋଟିଆ ହେଉ ବଡ଼ ହେଉ ଯେଉଁଟା ବି ହେଉ। ଆଉ କ'ଣ କରିବେ, ତାହାର ପେଟ ତଳର ଲୋମକୁ ଆପଣମାନେ ସଂଗ୍ରହ କରିକି ଆଣିବେ, କିନ୍ତୁ ସେଇ ପେଚାର କୌଣସି କ୍ଷତି କରିବେ ନାହିଁ, କେବଳ ଆପଣମାନେ ଲୋମ ହିଁ ଆଣିବେ। ତାପରେ ସେହି ଲୋମକୁ କ'ଣ କରିବେ, ଆପଣମାନେ ଗୋଟିଏ ସୁନାର ତାବିଜରେ ପୂରେଇବେ। ସୁନାର ତାବିଜରେ ପୂରେଇବେ, ଅଲଗା କୌଣସି ତାବିଜରେ ପୂରେଇବେ ନାହିଁ। ଯଦି ସୁନା ଅଭାବ ହେଉଛି, ତାହେଲେ ଛୋଟିଆ ତାବିଜ ନିର୍ମାଣ କରନ୍ତୁ ଆଉ ସେଇ ତାବିଜ ଭିତରେ ସେଇଟା ପୂରେଇ ଦିଅନ୍ତୁ ସେଇ ଲୋମକୁ। ତାପରେ ଆପଣମାନେ ତନ୍ତ୍ର ସିଦ୍ଧି ମନ୍ତ୍ର ପ୍ରୟୋଗ କରନ୍ତୁ, ତାନ୍ତ୍ରିକ ବିଧିବିଧାନ ପ୍ରୟୋଗ କରନ୍ତୁ। ଯଦି ଆପଣମାନେ ତାନ୍ତ୍ରିକ ବିଧିବିଧାନ, ତନ୍ତ୍ର ସିଦ୍ଧି ମନ୍ତ୍ର ଜାଣିନାହାନ୍ତି, ତାହେଲେ ଆପଣମାନେ ଚିନ୍ତା କରିବାର ଆବଶ୍ୟକ ନାହିଁ। ସେସବୁ ଆମେ ଆଗରୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଇଛୁ। ଆପଣମାନେ ସେହି ଭିଡ଼ିଓ ଦେଖନ୍ତୁ, ତାହେଲେ ଆପଣମାନେ ସମସ୍ତ ବିଧିବିଧାନ ଜାଣିପାରିବେ ଏବଂ ଏହିସବୁକୁ ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନେ ସେଇଟା ତ ପୂରେଇବେ, ସେ ଆପଣମାନେ ସୁନାର ତାବିଜରେ ପୂରେଇବେ। ତାପରେ ଆପଣମାନେ ସେଇଟାକୁ କ'ଣ କରିବେ, ଯଦି ପୁରୁଷ ଲୋକ ସେଇଟା ବ୍ୟବହାର କରିବେ ତାହେଲେ ସେମାନେ ରାଇଟ୍ ହ୍ୟାଣ୍ଡରେ ବାନ୍ଧିବେ, ଆଉ ସ୍ତ୍ରୀମାନେ ବ୍ୟବହାର କଲେ ସେଇଟାକୁ ଲେଫ୍ଟ ହ୍ୟାଣ୍ଡରେ ବାନ୍ଧିବେ। ତାପରେ ଦେଖିବେ, ଏହାର ପ୍ରଭାବରେ ଆପଣମାନଙ୍କ ଠାରେ ଗୋଟିଏ ସକାରାତ୍ମକ ଉର୍ଜା ଜାଗ୍ରତ ହେବାକୁ ଲାଗିବ ଏବଂ ସେହି ଉର୍ଜା ଯୋଗୁଁ ଆପଣମାନେ ଯାହା ଇଚ୍ଛା ତାହା ଜାଣିପାରିବେ, ଯାହା ଇଚ୍ଛା ତାହା କହିପାରିବେ, ଆଉ ଆପଣମାନେ ସମସ୍ତଙ୍କୁ ନିଜ ହାତ ମୁଠାରେ ରଖିପାରିବେ।